ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ, ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଆଜି ଯାଏ ବି ଅବସ୍ଥା ସୁଧୁରିନି। ଗତ 2 ତାରିଖ ସରଖଇରା ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଚାଲୁଥିଲା ବେଳେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ବନ୍ୟା ଜଳ ଯୋଗେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଖଇରା ବଜାର ସମେତ ଗଣ୍ଡିବେଡ଼, କୁପାରୀ, ରାୟକୁଳା, ହରିପୁର, ଅଚ୍ୟୁତପୁର, ବର୍ତ୍ତନା, ଶାଳାବଣୀ, କଣ୍ଟାପଡ଼ା, ନଟାପଡ଼ା, ନହଙ୍ଗ, ବିଷ୍ଣୁପୁର, ପୁରସ୍ତମପୁର, ମୁକ୍ତା ବେଗୁନିଆ, ସାରକୁଣା ଆଦି ଗ୍ରାମକୁ ପାଣି ପଶି ଲକ୍ଷ ଲକ୍ଷ ଟଙ୍କାର ଧନସମ୍ପତ୍ତି ନଷ୍ଟ ହେବା ସହିତ ଅଧିକାଂଶ ପରିବାର ଜଳବନ୍ଦୀରେ 2 ଦିନ ଧରିଥିଲେ। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶି ଘର ଭାଙ୍ଗିଯାଇଛି। ଅନେକ ରାସ୍ତା ଏବେ ବିଚ୍ଛିନ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଗାଁଗୁଡ଼ିକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଲଗାଣ ବର୍ଷାରେ ଖଇରା ବ୍ଲକ ସମେତ ଥାନା କ୍ୱାର୍ଟର, ତହସିଲ ଅଫିସ, ଖଇରା, ମହତପୁର, ଶ୍ରୀରାମପୁର, ଗଣ୍ଡିବେଡ଼ ଆଦି ବିଦ୍ୟାଳୟ ଭିତରେ ପାଣି ପଶି ବିଭିନ୍ନ କାଗଜପତ୍ର ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଖଇରା ଅଞ୍ଚଳକୁ ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଉଦ୍ଧାର ଲାଗି ବ୍ୟବସ୍ଥା କରିବା ସହ ତାଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ। ଭବିଷ୍ୟତରେ ଜଳ ନିଷ୍କାସନ ଲାଗି ଡ୍ରେନେଜ୍ ବ୍ୟବସ୍ଥାକୁ ବଦଳାଇବାକୁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପିର ରାଜ୍ୟ ପ୍ରଭାରୀ ଠାକୁର ରଞ୍ଜିତ ଦାସ ଓ ଯୁବନେତା ନୀଳମାଧବ ପଣ୍ଡା, ବିଜେପି ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ, ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ନୀଳାମ୍ବର ପଣ୍ଡା, ରମାକାନ୍ତ ଦାସ, ହୃଦୟ ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରିବା ସହିତ ତୁରନ୍ତ ପ୍ରଶାସନ ଏହି ଜଳ ନିଷ୍କାସନର ସୁବ୍ୟବସ୍ଥା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।